ତ ଦେଖ ପିଲାମାନେ, ଆମର ପୂର୍ବ କ୍ଲାସ୍ରେ କୋଶ୍ଚିନ୍ ନମ୍ବର 4 ଠାରୁ ଆରମ୍ଭ କରି 7 ପର୍ଯ୍ୟନ୍ତ ଆମେ ଭଲ ଭାବରେ ଡିସ୍କସନ୍ କରିଥିଲେ। ତ ଯେଉଁମାନେ ଦେଖିନ ସେ କ୍ଲାସ୍, ଯାଇ ଆଗେ ଦେଖିଦିଅ, ତାପରେ ଏ କ୍ଲାସ୍ଟା ଆସି ଦେଖ। ତ ଆଜିର କ୍ଲାସ୍ରେ ଆମେ କୋଶ୍ଚିନ୍ ନମ୍ବର 8 ଠାରୁ ଡିସ୍କସନ୍ କରିବା। ତ କୋଶ୍ଚିନ୍ ନମ୍ବର 8 କ'ଣ କହିଛି ନା, ଗୋଟିଏ ଛାତ୍ରକୁ 8, 12 ଓ ଆଉ ଗୋଟିଏ ସଂଖ୍ୟାର ଲ.ସା.ଗୁ ନିର୍ଣ୍ଣୟ କରିବାକୁ ଦିଆଯାଇଥିଲା। ଓକେ, ପିଲାଟି ପ୍ରଶ୍ନ ଲେଖିବା ବେଳେ 12 ଜାଗାରେ ସେ କ'ଣ କରିଛି ନା 21 ଲେଖିଦେଇଛି, କନଫ୍ୟୁଜ୍ ହେଇଯାଇଛି। ଆଉ ତଥାପି ତାର ଉତ୍ତର ଠିକ୍ ଉତ୍ତର ସହ ସମାନ ଆସିଥିଲା। ତାହେଲେ ସେ ତୃତୀୟ ସଂଖ୍ୟାଟି ଅତି କମରେ କେତେ? ସେ ଆକ୍ଚୁଆଲି ମାନେ କ'ଣ, ତାକୁ ସାର୍ ଦେଇଛନ୍ତି 12 ଲେଖିବା ପାଇଁ, କିନ୍ତୁ ସେ ଓଲଟେଇକି 21 ଲେଖିଦେଇଛି, ତଥାପି ତାର ଉତ୍ତର ଠିକ୍ ଆସିଛି। ତାହେଲେ ପ୍ରଶ୍ନ କହୁଛି ଯେ ସେ ତୃତୀୟ ସଂଖ୍ୟାଟି ତାହେଲେ କେତେ ହେବ? ଠିକ୍ ଅଛି, ତାହେଲେ ଆମେ ଏ ଯେଉଁ କୋଶ୍ଚିନ୍ଟାକୁ ଦୁଇଟା ମେଥଡ଼ କରିପାରିବା। ତ ପ୍ରଥମେ ଆମେ ଓସିଏମ୍ରେ ପଳେଇବା। ଓକେ, ତ ଦେଖ, ଫାଷ୍ଟ ସଂଖ୍ୟା ଅଛି 8, 12। ଠିକ୍ ଅଛି, ତାପରେ ସେ କ'ଣ କରୁଛି ନା ତୃତୀୟ ସଂଖ୍ୟାକୁ ଆମେ କ'ଣ କରିବା ନା ଗୋଟା ଗୋଟା ଅପସନ୍ ନେଇକି ଆମେ ଚେକ୍ କରିବା। ସେଇ ଅପସନ୍କୁ ମଧ୍ୟ ଆମେ କେମିତି ପକାଇ ଚେକ୍ କରିବା ନା 8, 21, 12 ଜାଗାରେ 21 ଲେଖିଦେଇଛି। ଏଠି ଯେଉଁ ଅପସନ୍ ପକାଇବା, ଏଠି ମଧ୍ୟ ସେଇ ଅପସନ୍ ପକାଇ ଆମେ ଚେକ୍ କରିବା। ଦେଖିବା କେଉଁ ଜାଗାରେ ଆମର ଉତ୍ତର ଠିକ୍ ବାହାରୁଛି ବା ଲ.ସା.ଗୁ ଆମର କ'ଣ ହେଉଛି ନା ଠିକ୍ ହେଇଯାଉଛି, ସମାନ ହେଇଯାଉଛି, ତାହେଲେ ସେଇଟା ହେଇଯିବ ଆମ ଆନ୍ସର୍। ତାହେଲେ ଗୋଟା ଗୋଟା ଅପସନ୍କୁ ଆମେ ଚେକ୍ କରିବା। ତ ଅପସନ୍ ଏ ରହୁଛି 14। ତ ପ୍ରଥମେ ଆମେ 14 ପକାଇବା, ଏଠି 14 ପକାଇବା, ଏଠି 14 ପକାଇବା, ଆର ଲ.ସା.ଗୁ ବାହାର କରିବା, ଆର ଲ.ସା.ଗୁ ବାହାର କରିବା। ଯଦି ଏ ଦୁଇଜଣଙ୍କର ଯଦି ସମାନ ହେଇଯାଉଥିବ, ତାହେଲେ 14 ହେଇଯିବ ଆନ୍ସର୍। ଯଦି ସମାନ ନ ହେଉଥିବ, ତାହେଲେ 14 ହେବନି ଆନ୍ସର୍। ତାହେଲେ ଆମେ ଆଉ ଗୋଟେ ଅପସନ୍ ଚେକ୍ କରିବା। ତ ପ୍ରଥମ ଅପସନ୍ ହେଉଛି 14। ଦେଖ, ଆମେ କ'ଣ କରିବା ନା 2 ନେଲେ 2 ଚଉ 8, 2 ଛଅ 12, 2 ସତା 14, ପୁଣି 2 ଖାଇବ। 2 ଦୁନେ 4, 2 ତିରି 6, 7କୁ 7। ତାହେଲେ ଲ.ସା.ଗୁ କେତେ ହେଉଛି ଦେଖ, 7 ତିରି 21, 21 ଦୁନେ 42, 42 ଦୁନେ ହେଉଛି 84, 84 ଦୁନେ ହେଉଛି କେତେ ନା 168। ତାହେଲେ ଏଠି ଲ.ସା.ଗୁ ହେଲା କେତେ ନା 168। ଏଠି ଦେଖିବା କେତେ ହେଉଛି ଲ.ସା.ଗୁ। ଏଠି କେତେ ନେଇଯିବା ନା 2 ନେବା ଫାଷ୍ଟ, 2 ଚଉ 8, 21 ରହିଲା, 2 ସତା 14। ତାପରେ ଖାଇବ ଏକାଥରେ 7, 4 କି 4 ଓହ୍ଲେଇଲା, 7 ତିରି 21, 7 କେ 7। ତାପରେ 4 ତିରି କେତେ ହେଉଛି 12, 12 ସତା 84, 84 ଦୁନେ କେତେ ହେଉଛି ନା 168। ତାହେଲେ ଦେଖ, ଆମର ଏଠି ଦୁଇଟା ଯାକ ଉତ୍ତର ଠିକ୍ ହେଉଛି। ତାହେଲେ ଆମର କେଉଁ ଅପସନ୍ଟା ଠିକ୍ ହେଉଛି ନା ଅପସନ୍ ନମ୍ବର ଏ ହେଇଯିବ ଆମର କରେକ୍ଟ ଆନ୍ସର୍। ତ ଏଇଟା ଥିଲା ଆମର ଓସିଏମ୍ ମେଥଡ଼, ମାନେ ଅପସନ୍ ଚଏସ୍ ମେଥଡ଼ ନେଇକି ଆମେ କରୁଥିଲେ। ତାପରେ ସେକେଣ୍ଡ ମେଥଡ଼ଟା ଦେଖ, ତୁମକୁ ଯେଉଁଟା ଲାଗିବ ସହଜ, ତୁମେ ସେଇ ମେଥଡ଼ କରିବ, କିଛି ଅସୁବିଧା ନାହିଁ। ତ ସେକେଣ୍ଡ ମେଥଡ଼ ଆମେ କେମିତି କରିବା ନା ପ୍ରଥମ ସଂଖ୍ୟା ହେଉଛି କେତେ ନା 8, ଏପଟେ ନେଇଯିବା 8। ତ 8କୁ ମୁଁ ଯଦି ଭାଙ୍ଗିବି, ଗୁଣନୀୟକ ହିସାବରେ ମୁଁ ଯଦି ଭାଙ୍ଗିବି, କେମିତି ଭାଙ୍ଗିବି ନା 2 ଗୁଣନ 2 ଗୁଣନ 2, ତାହେଲେ ଠିକ୍ ହେଇଗଲା। ଏଠି ରହିଲା ତିନିଟା 2। ଏଇ ଯେ 8କୁ ଯଦି ଭାଙ୍ଗିବି, ସେଇଭଳିଆ ତିନିଟା 2 ହେଇଯିବ। ଓକେ, ତାପରେ ଆସିଲା 12। ଯଦି ମୁଁ 12କୁ ଭାଙ୍ଗିବି, କେମିତି ଭାଙ୍ଗିବି ନା 2 ଗୁଣନ 2 4, ଆଉ କେତେ ଦରକାର 3, 12 ହେଇଗଲା। ସେପଟରେ ଏଇଭଳିଆ 12କୁ ଭାଙ୍ଗିବି, କେମିତି ଭାଙ୍ଗିବି ନା 2 ଗୁଣନ 2 ଗୁଣନ 3, 2 4 3 12 ହେଇଗଲା। ତାହେଲେ ସେ କ'ଣ କରୁଛି ନା 12 ବଦଳରେ 21 ଲେଖିଦେଇଛି। ତାହେଲେ ଏପଟରେ 12 ନେବା, ଏପଟରେ 21 ନେବା। ତାହେଲେ 12କୁ ଭାଙ୍ଗିଲେ କେତେ ହେଉଛି ନା 2 ଗୁଣନ 2 ଗୁଣନ 4 ହେଇଗଲା, 4 3 12 ହେଇଯାଉଛି। ତାପରେ 21 ଭାଙ୍ଗିଲେ କେତେ ହେଇଯିବ ନା 7 ଗୁଣନ 3। ତ ଇଏ 12କୁ ଲକ୍ଷ୍ୟ କର, 21 ଲକ୍ଷ୍ୟ କର, ଏଠି କ'ଣ ତୁମେ ସମାନତା ଦେଖୁଛ, ମାନେ କେଉଁ ଜିନିଷଟା କମନ୍ ରହିଯାଉଛି, ସାଧାରଣ ରହିଯାଉଛି। ତ 3 ରହିଯାଉଛି ତୁମର ସାଧାରଣ। ତାହେଲେ ଆମର କେଉଁ ତୃତୀୟ ସଂଖ୍ୟାଟି ତାହେଲେ କେତେ ହେବ? ତୃତୀୟ ସଂଖ୍ୟାଟି କେତେ ହେବ ନା ଏଠି ହେଉଛି 2 ଗୁଣନ 2, ତାହେଲେ ଦୁଇଟା 2 ଦରକାର, ଏପଟରୁ ଗୋଟିଏ 7 ଦରକାର, କାହିଁକିନା 3 ଯାଉଛି କମନ୍ ଦୁଇ ପଟ ଅଛି, ତାହେଲେ 3 ଆମେ ନେବାନି। କ'ଣ ନେଇଯିବା? ଏପଟେ 2 2 ଦୁଇଟା ନେଇଯିବା, ଏପଟରେ 7 ଗୋଟା ନେଇଯିବା। ତାହେଲେ ସଂଖ୍ୟାଟି କେତେ ହେଇଯିବ? 7 ଦୁନେ 14, 14 ଦୁନେ କେତେ ନା 28। ତ ଦେଖ, ଆମର ଅପସନ୍ରେ 28 ନାହିଁ। ଅପସନ୍ରେ ଆମର କ'ଣ 28 ଅଛି କି? ଏଠି ଅଛି ଏ ଅଛି 14, ବି ଅଛି 15, ସି ଅଛି 16, ସି ଅଛି 6, ଡି ଅଛି 7। ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଏଠି ତ ଆମର 28 ବାହାରିଲା, ତାହେଲେ ଆମେ 28ରେ ଅଧା କରିଦେବା, କେତେ? 2 ହରିଦେଲେ 14। 28 ନେଲେ ମଧ୍ୟ ଉତ୍ତର ଆମର ଦୁଇ ପଟ ସମାନ ଆସିବ, କିନ୍ତୁ ଯେହେତୁ ଆମର 28 ନାହିଁ, ତାହେଲେ 28ରେ ଅଧା କରିଦେଲେ କେତେ ହେଇଯିବ ନା ଆମର 14 ହେଇଯିବ। ତାହେଲେ 14 ହେଇଯିବ ଆମର କରେକ୍ଟ ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର ଏ। 28 ମଧ୍ୟ ନେଲେ ସମାନ ଉତ୍ତର ଆସିବ। ଦେଖ, ମୁଁ ଟେଷ୍ଟ କରିଦେବା ଆମେ। ତାହେଲେ ଫାଷ୍ଟ ଯିବା 8, 12, 28।
ଏପଟେ ସେଇଭଳିଆ ନେଇଯିବା 8, 21, ତାପରେ କେତେ? 28। ତାହେଲେ 2ରେ କାଟିଲେ 2 ଚଉ 8, 212, 14। ପୁଣି 2ରେ କାଟିଲେ 2 ଦୁନେ 4, 2 3 6, 2 ସତା 14। କେତେ ହେଉଛି ଦେଖ, 7 ତିରି 21, 21 ଦୁନେ ହେଉଛି 42, 42 ଦୁନେ 84, 84 ଦୁନେ ହେଉଛି କେତେ ନା 168। ସେଇଭଳିଆ ଆକୁ ଯଦି ଆମେ ଭାଙ୍ଗିବି, କେମିତି ଭାଙ୍ଗିବି ନା ଫାଷ୍ଟ 2 ନେଲେ 2 ଚଉ 8, 21 21 ରହିଲା, 2ରେ କାଟିଲେ 14। ତାପରେ କାଟିବି 2, 2ରେ କାଟିଲେ 2, 21 ରହିଲା, 2 ସତା 14। ପୁଣି 7ରେ କାଟିବି, 2 7 ତିରି 21, 7 କେ 7। ଦେଖ କେତେ ହେଉଛି ନା 3 ଦୁନେ 6, 6 ସତା 42, 42 ଦୁନେ 84, 84 ଦୁନେ କେତେ? 168। ଉତ୍ତର ସମାନ ଆସୁଛି, କିନ୍ତୁ ଆମର ଯେହେତୁ 28ଟା ଅପସନ୍ ନାହିଁ, ତେଣୁକରି ଆମେ 28ର ଅଧା ନେଇଯିବା, କେତେ ନା 14। ତ 14 ହେଇଯିବ ଆମର କରେକ୍ଟ ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର ଏ ହେଇଯିବ ତୁମର କରେକ୍ଟ ଆନ୍ସର୍। ତ ଏଇଟା ମୁଁ ଦୁଇଟା ମେଥଡ଼ ବୁଝେଇଲି, ତୁମକୁ ଯେଉଁଟା ସହଜ ଲାଗିବ ତୁମେ ସେଇ ମେଥଡ଼ ଫଲୋ କରି ଆନ୍ସର୍ ବାହାର କରିପାରିବ। ତ ବର୍ତ୍ତମାନ ଏଇଖା କ୍ୱେଶ୍ଚିନ୍ ନମ୍ବର 9 ଦେଖ। 12, ତିନୋଟି ବିଦ୍ୟୁତ ବଲ୍ବ ଯଥାକ୍ରମେ ସେକେଣ୍ଡ, 48 ସେକେଣ୍ଡ, 72 ସେକେଣ୍ଡ ବ୍ୟବଧାନରେ ଦପଦପ କରି ଜଳନ୍ତି। ଠିକ୍ ଅଛି। ସେଗୁଡ଼ିକୁ ଯଦି ସକାଳ 5ଟାରେ ଏକା ସଙ୍ଗରେ ଜାଳି ଦିଆଯାଏ, ତେବେ ପୁନର୍ବାର ସେ କେତେ ସମୟ ପରେ ତିନୋଟି ଯାକ ବଲ୍ବ ଏକା ସମୟରେ ଜଳିବ? ତାହେଲେ କ'ଣ କରିବା ନା ଆମେ 12, 48, 72 ଆମେ କ'ଣ କହିଯିବା, କ'ଣ ନେଇଯିବା ନା 12, 48, 72 ଆମେ ଲ.ସା.ଗୁ ନେଇଯିବା। ତାହେଲେ ଲ.ସା.ଗୁ ନେଲେ କେତେ ହେଇଯିବ ଦେଖ, ସେ କହୁଛି ଏକା ସାଙ୍ଗରେ ଜଳିବେ। ଏକା ସାଙ୍ଗରେ ଜଳିବ ମାନେ ଆମେ ଲ.ସା.ଗୁ ନେବା। 1200 ସେ 2ରେ କାଟିଲେ 212, 2ରେ କାଟିଲେ 2, 2 ଦୁନେ 4, 2 ଚଉ 8, 2 ତିରି 6, 212। ତାପରେ 2ରେ କାଟିଲେ 3, 12, 2 କେ 2, 2 ଅଷ୍ଟା 16। ତାପରେ ନେଇଯିବା 3, 3 କେ 3, 3 ଚଉ 12, 3 16 18। ପୁଣି ନେଇଯିବା 2, 1, 2 2 4, 2 3 6। ତା ଲ.ସା.ଗୁ କେତେ ହେଉଛି ଦେଖ ନା 3 ଦୁନେ 6, 6 ଦୁନେ 12, 12 ତିରି 36, 36 ଦୁନେ ହେଉଛି କେତେ? 36 ଚଉ କରିଦିଅ, 2 ଦୁନେ 4। ତାହେଲେ 36 ଗୁଣନ 4 ହେଲେ କେତେ ହେଇଯିବ? 6 ଚଉ 24, 4 ନେଲା 2, 4 ତିରି 12, 2 14। କେତେ ହେଉଛି ନା 144। ଏଇଟା ହେଇଯିବ ସେକେଣ୍ଡ। ଆମେ ଜାଣିଛେ କ'ଣ ନା 1 ମିନିଟ୍ ସମାନ 60 ସେକେଣ୍ଡ। ତାହେଲେ ଇଏ ଆମର କ'ଣ କରୁଛି ନା ସେକେଣ୍ଡରେ ଦେଇଛି, ତାହେଲେ ଆମକୁ ଆକୁ ମିନିଟ୍ରେ ପରିଣତ କରିବାକୁ ପଡ଼ିବ। 144 ସେକେଣ୍ଡ। ତାହେଲେ ଗୋଟିଏ ମିନିଟ୍ ହେଉଛି କେତେ ନା ଆମର ଉତ୍ତର ଯେହେତୁ ଦେଖ ଅପସନ୍ ସବୁ ମିନିଟ୍ ସେକେଣ୍ଡରେ ଅଛି, ତାହେଲେ ଗୋଟିଏ ଆମେ ମିନିଟ୍ରେ ପରିଣତ କରିବା, ପୁଣି ଯେତିକି ବଳିବ ତାକୁ ଆମେ ସେକେଣ୍ଡରେ ପରିଣତ କରିବା। ତାହେଲେ 144 ସେକେଣ୍ଡ କେମିତି ଆମେ ମିନିଟ୍ରେ ପରିଣତ କରିବା? ତ ଗୋଟିଏ ମିନିଟ୍ ଆମେ ଜାଣିଛେ 60 ସେକେଣ୍ଡ, ତାହେଲେ 60 ଯୁକ୍ତ 60 କେତେ ହେଇଗଲା? 120। ଆଉ କେତେ ଦରକାର ନା 24 ଦରକାର 144 ହେବା ପାଇଁ। ତାହେଲେ 60 60 120, ଇଏ 24 ହେଉଛି 144। ତାହେଲେ ଇଏ ଗୋଟିଏ ମିନିଟ୍, ଇଏ ଗୋଟିଏ ମିନିଟ୍, କେତେ ମିନିଟ୍ ହେଇଗଲା? ଟୋଟାଲ୍ ହେଇଗଲା 2 ମିନିଟ୍। ଆଉ ବଳୁଛି କେତେ ନା 24 ସେକେଣ୍ଡ। ତାହେଲେ ଦେଖ 2 ମିନିଟ୍ 24 ସେକେଣ୍ଡ କେଉଁ ଅପସନ୍ ଅଛି ନା ତୁମର option number A correct answer, 2 minute, sorry, option number C। ତୁମର ଅପସନ୍ ନମ୍ବର ସି ହେଇଯିବ 2 ମିନିଟ୍ 24 ସେକେଣ୍ଡ କରେକ୍ଟ ଆନ୍ସର୍। ଓକେ, ତ ବର୍ତ୍ତମାନ ଏখানে ଦେଖ କ୍ୱେଶ୍ଚିନ୍ ନମ୍ବର 10। ତ କ୍ୱେଶ୍ଚିନ୍ ନମ୍ବର 10 କ'ଣ କହିଛି ନା କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 656, 761, 1236କୁ ଭାଗ କଲେ ପ୍ରତ୍ୟେକ କ୍ଷେତ୍ରରେ ଭାଗଶେଷ ତୁମର ସମାନ ଆସିବ? ତାହେଲେ ଏଟାକୁ କେମିତି କ'ଣ କରିବା? ଏଠି ଦେଖ, ଏଟାକୁ ଆମେ ଫାଷ୍ଟ OCA method କରିବା, ଅପସନ୍ ଚଏସ୍ ମେଥଡ଼ କରିବା। ଦେଖ, ଆମେ କ'ଣ ଜାଣିଛେ ନା କେଉଁ ସଂଖ୍ୟାଟା 5 ଦ୍ୱାରା ବିଭାଜ୍ୟ ହେବ। ମୁଁ ତୁମକୁ ସବୁ କହିଦେଇଛି, 1 ଠାରୁ ଆରମ୍ଭ କରି 11 ପର୍ଯ୍ୟନ୍ତ ସଂଖ୍ୟାର ବିଭାଜ୍ୟତାର ନିୟମ ଭଲ ଭାବରେ କହିଛି। ଯେଉଁମାନେ ବେସିକ୍ କ୍ଲାସ୍ ଦେଖିନ, ସେ ଯାଇକି ବେସିକ୍ କ୍ଲାସ୍ ଭଲ ଭାବରେ ଯାଇ ଦେଖ, ତାପରେ ତୁମେ ବିଭାଜ୍ୟତାର ନିୟମ ଭଲ ଭାବରେ ଜାଣିଯିବ। ତ ଏଠି ଦେଖ କ'ଣ କରୁଛି ନା ଆମର 5 ଦ୍ୱାରା ବିଭାଜ୍ୟତାର ନିୟମ, ପ୍ରଥମ ଅପସନ୍ ଅଛି 5। ତାହେଲେ 5 ଦ୍ୱାରା ବିଭାଜ୍ୟତାର ନିୟମ କ'ଣ ନା ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 କିମ୍ବା 5 ଥିବ, ସେଇ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହେବ। ତ ଆମର ପ୍ରଶ୍ନ କ'ଣ କହିଛି ନା କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 656, 761, 1236କୁ ଭାଗ କଲେ ପ୍ରତ୍ୟେକ କ୍ଷେତ୍ରରେ ଭାଗଶେଷ ସମାନ ଆସିବ?
ତ ତୁମେ ଏଠୁ କ'ଣ ଲକ୍ଷ୍ୟ କରୁଛ? ଏଠି ଅଛି 6, ମାନେ 5 ଠାରୁ 1 ଅଧିକା ଅଛି। ଏଠି ଅଛି 761, 0 ଠାରୁ ଗୋଟିଏ 1 ଅଧିକା ଅଛି। ତ ଏଠି ଅଛି 1236, 5 ଠାରୁ 1 ଅଧିକା ଅଛି। ତାହେଲେ ଆମେ ଯଦି 5ରେ ଭାଗ କରିବା, ତାହେଲେ ଭାଗଶେଷ ସମସ୍ତଙ୍କର 1 1 ଆସିବ। ତେଣୁକରି ଅପସନ୍ ନମ୍ବର ତୁମର ଏ ହେଇଯିବ କରେକ୍ଟ ଆନ୍ସର୍। ଇଏ ଗୋଟେ ମେଥଡ଼ ଗଲା। ତାପରେ ଆମେ ସେକେଣ୍ଡ ମେଥଡ଼ କେମିତି କ'ଣ କରିବା ଦେଖ, ସେଟା ଟିକେ ତୁମକୁ ବୁଝିବାକୁ ପଡ଼ିବ ଭଲ ଭାବରେ। ସେ ଯେହେତୁ କହିଛି ବୃହତ୍ତମ, ତାହେଲେ କ'ଣ କରିବ? ସବୁଠାରୁ ଏ ତିନିଟା ସଂଖ୍ୟା ଭିତରୁ ସବୁଠାରୁ ବଡ଼ ସଂଖ୍ୟାଟା କିଏ ନା 1236। ଆମକୁ ଯୋଡ଼ା ଯୋଡ଼ା କରିକି ଫେଡ଼ିବାକୁ ପଡ଼ିବ। ତ 1236ରୁ ଆମେ କ'ଣ କରିବା? ଗୋଟିଏ ତାଠାରୁ ସାନ ସଂଖ୍ୟା ଫେଡ଼ିବା। କିଏ ଆସିବ? 761। ପୁଣି 1236ରୁ ତାଠାରୁ ସାନ କିଏ ଆସିବ? 656 ପଳେଇଗଲା, ଇଏ 1236 ସହିତ ପଳେଇଗଲା। ତାପରେ ତାଠାରୁ ସାନ କିଏ ଆସିଲା? 761। 761 ଆମେ କେତେ ଫେଡ଼ି ପାରିବା? 1236 ତ ଫେଡ଼ି ପାରିବା ନାହିଁ। ତାହେଲେ କେତେ ଫେଡ଼ିବା ନା 656 ଫେଡ଼ିବା। ତାହେଲେ କେତେ ଆମର ଫଳ ଆସୁଛି ଦେଖ। 1236ରୁ ଆମେ ଯଦି 761 ଫେଡ଼ିବା, ତାହେଲେ କେତେ ଆସିବ ଉତ୍ତର? ଆସିବ 475। ତାପରେ 1236ରୁ 656 ଫେଡ଼ିଲେ କେତେ ହେବ ନା 580। ତାପରେ 761ରୁ 656 ଫେଡ଼ିଲେ ହେବ 105। ତ ଇଏ ଯେଉଁ ତିନିଟା ସଂଖ୍ୟା ତୁମେ ଦେଖୁଛ, ଇଏ କାହା ଦ୍ୱାରା ବିଭାଜ୍ୟ ହୋଇପାରିବ? ଆମେ ଜାଣିଛେ ଯେ ଯେଉଁ ସଂଖ୍ୟାରେ ଏକକ ସ୍ଥାନରେ 0 5 ଥିବ, ସେ 5 ଦ୍ୱାରା ବିଭାଜ୍ୟ ହେବ। ତ ଆଗରେ ଦେଖ, ଏକକ ସ୍ଥାନରେ 5 ଅଛି, 0 ଅଛି, 5 ଅଛି, ତାହେଲେ ଏସବୁ କାହା ଦ୍ୱାରା ବିଭାଜ୍ୟ ହୋଇପାରିବ? 5 ଦ୍ୱାରା ବିଭାଜ୍ୟ ହୋଇପାରିବ। ତେଣୁକରି ଆମର ଅପସନ୍ ନମ୍ବର ଏ 5 ହେଇଛି କରେକ୍ଟ ଆନ୍ସର୍। ତ ମୁଁ ନିଶ୍ଚିତ ଆଶା କରୁଛି କ୍ୱେଶ୍ଚିନ୍ ନମ୍ବର 8, 9, 10 ଭଲ ଭାବରେ ଅଣ୍ଡରଷ୍ଟାଣ୍ଡ ହେଇଯାଇଥିବ। ତ ବର୍ତ୍ତମାନ ଏଠି ଆମେ କ୍ୱେଶ୍ଚିନ୍ ନମ୍ବର 11 ଦେଖିବା। ଠିକ୍ ଅଛି, ଦେଖ ନମ୍ବର 11 କ'ଣ କହିଛି ଦେଖ। ତ କ୍ୱେଶ୍ଚିନ୍ ନମ୍ବର 11 କହିଛି, ଜଣେ ପିଲାକୁ 5, 6, 12 ଓ ଅନ୍ୟ ଏକ ସଂଖ୍ୟାର ଲ.ସା.ଗୁ ନିର୍ଣ୍ଣୟ କରିବାକୁ କୁହାଯାଇଥିଲା, କିନ୍ତୁ ପିଲାଟି ଦିଆଯାଇଥିବା 12 ସ୍ଥାନରେ 21 ଲେଖିଦେଲା, ତଥାପି ତା'ର ଲ.ସା.ଗୁ ଠିକ୍ ଆସିଲା। ତାହେଲେ ଚତୁର୍ଥ ସଂଖ୍ୟାଟି ଅତି କମରେ କେତେ ହେବ? ତ ଏଇଭଳି କ୍ୱେଶ୍ଚିନ୍ ଆମେ କରିଛେ, କ୍ୱେଶ୍ଚିନ୍ ନମ୍ବର 8। ତ ସେ 8ଟାକୁ ଯିଏ ବୁଝିଥିବ, ଏ 11 ମଧ୍ୟ ଭଲ ଭାବରେ କରିପାରିବ। ତ ଆମେ କ'ଣ କରିବା? ଏଇଟା କରିବାର ଆମ ପାଖରେ ଦୁଇଟା ମେଥଡ଼ ଥିଲା। ଗୋଟିଏ ଅପସନ୍ ଚଏସ୍ ମେଥଡ଼ ଥିଲା, ଆଉ ଗୋଟେ ଆମେ କ'ଣ କରୁଥିଲେ ନା ବୁଝିଥିଲେ ଯେ କେମିତି କ'ଣ ହେଉଛି, ମାନେ ଡେସ୍କ୍ରିପ୍ଟିଭ୍ ମେଥଡ଼ ବା ବିଶ୍ଳେଷଣ ପଦ୍ଧତିରେ ଆମେ ଶିଖିଥିଲେ। ତ ପ୍ରଥମେ ଆମେ କ'ଣ କରିବା ନା ଗୋଟେ ଗୋଟେ ଅପସନ୍ ନେଇକି ଆମେ ଚେକ୍ କରିବା। ତ ଅପସନ୍ ନେଇ ଚେକ୍ କଲେ କ'ଣ ହେବ ପ୍ରୋବ୍ଲେମ୍ ନା ଆମେ ଯଦି ପ୍ରଥମ ଅପସନ୍ରେ ଯେଉଁ ଆନ୍ସର୍ ପଳେଇ ଆସୁଛି ତ ଠିକ୍ ଅଛି, ଯଦି ଦ୍ୱିତୀୟ ଅପସନ୍ରେ ଯଦି ନ ଆସିଲା, ତୃତୀୟ ଅପସନ୍ ନ ଆସିଲା, ଚତୁର୍ଥ ଅପସନ୍ ନ ଆସିଲା, ତ ଏଇଭଳି ଆମେ କାଲକୁଲେସନ୍ କଲେ ଅଧିକା ସମୟ ଆମର ପଳେଇଯିବ। କିନ୍ତୁ ଯଦି କିଛି ଆସୁନି, ତାହେଲେ ତୁମେ ଅପସନ୍ ଚଏସ୍ ମେଥଡ଼ରେ କରିଦେବ। ଯଦି ତୁମେ ସେ ବିଶ୍ଳେଷଣ ପଦ୍ଧତି ଶିଖିଛ, ତାହେଲେ ବିଶ୍ଳେଷଣ ପଦ୍ଧତିରେ କରିଦେବ। ଠିକ୍ ଅଛି, ଆମେ ବିଶ୍ଳେଷଣ ପଦ୍ଧତିରେ କରିବା, ତାପରେ ଦେଖିବା ଯଦି ହେବ ମୁଁ ତୁମକୁ ଅପସନ୍ ଚଏସ୍ ମେଥଡ଼ ମଧ୍ୟ କରିଦେବି। ଯଦି ବି ମୁଁ ନ କରୁଛି, ତୁମେ ସେ ପୂର୍ବ ଏକ୍ଜାମ୍ପଲ୍ଟା ଭଲ ଭାବରେ ଦେଖିବ ସେ କେମିତି କ'ଣ ହେଇଛି, ତ ସେଇ ହିସାବରେ ତୁମେ ଥରେ ଟ୍ରାଏ କରିବ। ଯଦି ନ ଆସୁଛି, ମୋତେ କମେଣ୍ଟ ସେକ୍ସନ୍ ଜଣାଇବ। ତ ଆମେ କ'ଣ କରିବା ନା ବିଶ୍ଳେଷଣ ପଦ୍ଧତିରେ କରିବା। ତ 5କୁ ମୁଁ ଯଦି ଭାଙ୍ଗିବି, ଏପଟେ 5 ନେଲି, ଏପଟେ 5 ନେଲି, ତାହେଲେ 5କୁ ଭାଙ୍ଗିଲେ କେମିତି ଭାଙ୍ଗିବି? 1 ଗୁଣନ 5 କରିବି, ଏପଟେ ମଧ୍ୟ 1 ଗୁଣନ 5 କରିବି। ଠିକ୍ ଅଛି, 5 ଗଲା ପଳି। ତାପରେ ଆସିଲା 6। 6କୁ ଭାଙ୍ଗିବି କେମିତି ନା 2 ଗୁଣନ 3 କରିପାରିବି। ତାପରେ ଏପଟରେ 6କୁ ମଧ୍ୟ ସେ 2 ଗୁଣନ 3 କରିପାରିବି। ତାପରେ ଆସୁଛି 12। 12କୁ କେମିତି ଭାଙ୍ଗିବି ନା 2 ଗୁଣନ 2 4 ହେଇଗଲା, 3 12। ଏପଟରେ 12କୁ ମଧ୍ୟ ଭାଙ୍ଗି କେମିତି ନା 2 ଗୁଣନ 2 ଗୁଣନ 3, କେତେ? 2 4 3 12। ତାପରେ ସେ କ'ଣ କରୁଛି ନା ଚତୁର୍ଥ ସଂଖ୍ୟାକୁ ବାହାର କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା 12 ବଦଳରେ ସେ 21 ଲେଖିଦେଇଛି। ତ ଏପଟେ ଆମେ 12 ନେଲେ, ଏପଟେ ଆମେ 21 ନେଲେ। ଠିକ୍ ଅଛି, ତାହେଲେ 12 ଭାଙ୍ଗିଲେ କେତେ ହେଇଯିବ? 2 ଗୁଣନ 2 ଗୁଣନ 3। 21 ଭାଙ୍ଗିଲେ କେତେ ହେଇଯିବ ନା 7 ଗୁଣନ 3। ଏଠି ତୁମେ କ'ଣ ଲକ୍ଷ୍ୟ କରୁଛ ନା ଏଠି 2ଟା 2 ରହୁଛି, ଏଠି ଗୋଟିଏ 7 ରହୁଛି, କିନ୍ତୁ 3ଟା ସମସ୍ତଙ୍କର ସାଧାରଣ, ଏପଟେ 3 ରହୁଛି ସାଧାରଣ। ତାହେଲେ ସଂଖ୍ୟାଟି କେତେ ହେଇଯିବ? ତାହେଲେ ଚତୁର୍ଥ ସଂଖ୍ୟାଟି କେତେ ହେବ ନା 2ଟା 2 ଏପଟରୁ ଯିବ, ଏପଟରୁ ଗୋଟିଏ 7 ଯିବ। ଯେହେତୁ 3 ଆମର ସାଧାରଣ ଅଛି, ତାହେଲେ 3 ଆମେ ନେବା ନାହିଁ। ତାହେଲେ 7 ଦୁନେ 14, 14 ଦୁନେ କେତେ? 28। ତାହେଲେ ଅପସନ୍ ଆମର କେତେ ହେଇଯିବ? ତାହେଲେ କରେକ୍ଟ ଆନ୍ସର୍ ହେବ 28। ଦେଖ କେଉଁଠି 28 ଅଛି, ତାହେଲେ ଅପସନ୍ ନମ୍ବର ବି ଅଛି 28, B is correct answer.
ବର୍ତ୍ତମାନ ଆମେ କ'ଣ କରିବା? ଉତ୍ତର ଆମେ ପାଇଗଲେ, ଉତ୍ତର ପକାଇ ଡାଇରେକ୍ଟ ଆମେ OCM method କରିଦେବା। ଦେଖ, 5 6 12 ନେଇଯିବା, ତାପରେ 28 ନେବା, ଇଏ ଗୋଟିଏ ଟେଷ୍ଟ କରିବା। ତାପରେ ସେଇଆକୁ 5 6 12 ଉଲଟେଇ ଦେଇଛି 21, 28 ନେଇଯିବା। ଫାଷ୍ଟ ଆମେ କ'ଣ କରିବା ନା 2ରେ ନେଇଯିବା। 5 5 200, 2 3 6, 212 14। ତାପରେ 3, 5 5, 3 କେ 3, 3 ଦୁନେ 6, ଏଠି 14 ରହିବ। ତାପରେ 2ରେ ନେଇଯିବା। 5 5 ହେଲା 1, 2 କେ 2, 2 ସତା 14। ଦେଖ, ଇଏ ହେଉଛି କେତେ? ଗୁଣିବା, ଶେଷରେ ଗୁଣିଦେବା, ଆର ବାହାର କରିସାରିଲେ। ତାପରେ ଆକୁ 2 ନେଇଯିବା। 5 5 ହେଲେ 2 3 6, 21 14। 7 ନେଇଯିବା। 5 5 3, 7 3 21, 7 ଦୁନେ 14। ତାପରେ କେତେରେ କଟିବ? 3। 5 5 ହେଲା 3 କେ 3, 3 କେ 3, 2। ତାହେଲେ ଏଠି ଦେଖ କେତେ ହେଇଯାଉଛି ନା 2 ଗୁଣନ 7 ଗୁଣନ 3 ଗୁଣନ 5 ଗୁଣନ 2, ଏତିକି ହେଲା। ଏପଟେ କେତେ ହେଉଛି ନା 2 ଗୁଣନ 3 ଗୁଣନ 2 ଗୁଣନ 5 ଗୁଣନ 7, ଏପଟେ ଏତିକି ହେଲା। ତ ଦେଖ, ଆ ଧର ଗୋଟିଏ 2 ଅଛି, ଆର ଗୋଟିଏ 2 ଅଛି, ଏଠି ଗୋଟା 2, ଏଠି ଗୋଟା 2, ଇଏ ଗୋଟା 3, ଇଏ ଗୋଟା 3, ଇଏ ଗୋଟା 5, ଇଏ ଗୋଟା 5, ଇଏ ଗୋଟା 7, ଇଏ ଗୋଟା 7। ତାହେଲେ ଦୁଇ ଜଣଙ୍କର ଉତ୍ତର ଆମର ସମାନ ଆସୁଛି। ତାହେଲେ ଆମର ଯେଉଁ 28 ହେଉଥିଲା ଚତୁର୍ଥ ସଂଖ୍ୟାଟି, ତାହେଲେ ଏଇଟା ଆମର ଠିକ୍ ଅଛି। ଓକେ, ତ ମୁଁ ନିଶ୍ଚିନ୍ତ ଆଶା କରୁଛି କ୍ୱେଶ୍ଚିନ୍ ନମ୍ବର 11 ଭଲ ଭାବରେ ବୁଝିପାରିଲ। ଯଦି ବୁଝି ନ ପାରୁଛ, କମେଣ୍ଟ ସେକ୍ସନ୍ ଜଣାଇବ। ଆକୁ ଏମିତି କରିସାରିବା ପରେ କ୍ୱେଶ୍ଚିନ୍ ନମ୍ବର 8 ମଧ୍ୟ ଆଉ ଥରେ ପ୍ରାକ୍ଟିସ୍ କଲେ, ଦୁଇଟା ଭଲ ଭାବରେ ପ୍ରାକ୍ଟିସ୍ କଲା ମାନେ ନିଶ୍ଚିତ ଭାବରେ ହେଇଯିବ। ତ ବର୍ତ୍ତମାନ ଏଇଟା ଆମେ କ୍ୱେଶ୍ଚିନ୍ ନମ୍ବର 12 ଦେଖିବା। ତ କ୍ୱେଶ୍ଚିନ୍ ନମ୍ବର 12 ଦେଖ କ'ଣ କହିଛି। ତ କ୍ୱେଶ୍ଚିନ୍ ନମ୍ବର 12 କହିଛି, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 3, 5, 7 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 1, 2 ଏବଂ 3 ହେବ? କ'ଣ କହୁଛି ନା କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 3, 5, 7 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ ତୁମର 1, 2, 3 ରହିବ? ତାହେଲେ 3, 5, 7 ହେଉଛନ୍ତି ଗୋଟେ ଗୋଟେ କ'ଣ ନା ଭାଜକ। ଇଏ ହେଉଛନ୍ତି ଗୋଟେ ଲେଖା କ'ଣ ଭାଜକ। ଭାଜକ ଦେଇଛନ୍ତି 3 5, ଭାଜକ ଦେଇଛି 3, 5, 7। ଭାଗ ଶେଷ ଦେଇଛି କେତେ ନା 1, 2, 3 ଦେଇଛି। ଠିକ୍ ଅଛି, ଏଇଟା ହେଉଛି ଭାଗ ଶେଷ। ତାପରେ ସିଏ କ'ଣ କହୁଛି ନା କେଉଁ କ୍ଷୁଦ୍ରତମ ସଂଖ୍ୟା, ତାହେଲେ ଆମକୁ କହିଛି ଯେ ଭାଜ୍ୟ ବାହାର କର। ତାହେଲେ ଭାଜ୍ୟକୁ ଆମେ କେମିତି କ'ଣ ବାହାର କରିବା ନା ଦେଖ, ତମେ ଏ ଯେଉଁ ସଂଖ୍ୟାଟା ଦେଖୁଛ 1, 2, 3, ମୁଁ କ'ଣ କରିବି ନା ଆର ଯଦି ଆମେ 2 ଗୁଣ ମୁଁ ଯଦି କରିଦେବି, 1 ଗୁଣନ 2, ତାହେଲେ କେତେ ହେଇଯିବ? 2। ପୁଣି 2ର ଦ୍ୱିଗୁଣ କଲେ କେତେ ହେଇଯିବ? 2 ଗୁଣନ 2 4। 3ର ଦ୍ୱିଗୁଣ କଲେ କେତେ ହେଇଯିବ ନା 3 ଦୁନେ 6 ହେଇଯାଉଛି। ତାହେଲେ ତୁମେ କ'ଣ ଲକ୍ଷ୍ୟ କରୁଛ ନା 2, 4, 6, 3, 5, 7ରୁ କ'ଣ ଲକ୍ଷ୍ୟ କରୁଛ ନା ଆମର ଭାଜକ ଆଠାରୁ ଗୋଟିଏ 1 ଅଧିକା ଅଛି। ତାହେଲେ କ'ଣ କରିବା, କେମିତି ଜାଣିଲେ ଆମେ ନା 3 ମାଇନସ୍ 2 କଲେ 1, ସେଇଭଳି 5 ମାଇନସ୍ 4 କେତେ ହେଇଗଲା? 1। ତାପରେ ହେଉଛି 7, 7 ମାଇନସ୍ 3, ସରି, 7 ମାଇନସ୍ 6 କଲେ କେତେ ହେଉଛି ନା 1। ତାହେଲେ ଆମର ଭାଜକ ଏପଟେ ରହିଲା, ଇଏ ରହିଲା କ'ଣ ନା ଭାଗ ଶେଷର 2 ଗୁଣ ଆମେ ଯଦି ଫେଡ଼ି ଦେଉଛେ, ସମସ୍ତଙ୍କର କ'ଣ ହେଉଛି ନା 1 ଲେଖା ବଳି ପଡ଼ୁଛି। ତାହେଲେ ଆମେ ବର୍ତ୍ତମାନ ଏଖା କ'ଣ କରିବା ନା 3, 5, 7ରେ ଆମେ ଲ.ସା.ଗୁ ନେଇଯିବା, କେତେ ହେଇଯିବ? ତ ଇଏ କୌଣସି ସଂଖ୍ୟାରେ କଟୁନି, ତାହେଲେ ଆମେ କ'ଣ କରିବା ନା ସମସ୍ତଙ୍କୁ ଗୁଣନ କରିଦେବା। 7 ପଞ୍ଚା 35, 35 ଗୁଣନ 3 କେତେ ହେଇଯିବ? 5 3 15, 5 ରଖିନେଲା 1, 3 3 9 1 10, 105 ହେଉଛି। ତ 105 ହେଉଛି ଆମର। ଏଇଟା କ'ଣ କରିବା ନା 1 ଫେଡ଼ିବା, ଯେହେତୁ ସମସ୍ତଙ୍କର 1 ବଳିଛି, 1 ଫେଡ଼ିଲେ କେତେ ହେଇଯିବ ନା 105 ମାଇନସ୍ 1 ହେଉଛି 104। ଇଏ ହେଉଛି କ'ଣ ନା 2 ଗୁଣ ସହିତ ସମାନ। ତାହେଲେ ଏ 104ଟା ହେଉଛି 2 ଗୁଣ ସହିତ ସମାନ। ତାହେଲେ ଆମକୁ 1 ଗୁଣ ଦରକାର ସଂଖ୍ୟା ପାଇଁ। ଆମକୁ କ'ଣ ଦରକାର? ଯଦି ଆମେ ସଂଖ୍ୟାଟାକୁ ଚାହିଁବା, ତାହେଲେ ଆମକୁ 1 ଗୁଣ ଦରକାର। ତାହେଲେ 104 ହରଣ କରିଦେବା 2, କେତେ ହେଇଯିବ ନା 2ରେ କାଟିଲେ 2 ପଞ୍ଚା 10, 2 ଦୁନେ 4। ତାହେଲେ କେତେ ହେଉଛି? ସଂଖ୍ୟାଟି ହେଉଛି 52। ଦେଖ, ଅପସନ୍ କେଉଁଠି 52 ତୁମର ଅଛି ନା ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ତ ମୁଁ ନିଶ୍ଚିତ ଆଶା କରୁଛି କ୍ୱେଶ୍ଚିନ୍ ନମ୍ବର 12 ଭଲ ଭାବରେ କ୍ଲିୟର ହେଇଗଲା।
ଯଦି ବି କିଛି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନ୍ ଜଣାଇବ। ତ ବର୍ତ୍ତମାନ ଏখানে କୋଶ୍ଚିନ୍ ନମ୍ବର 13 ଦେଖ। ତ କୋଶ୍ଚିନ୍ ନମ୍ବର 13 କହିଛି କ'ଣ ନା, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 38, 45 ଏବଂ 52କୁ ଭାଗ କଲେ ଭାଗଶେଷ ଯଥାକ୍ରମେ 2, 3 ଏବଂ 4 ରହିବ? ତାହେଲେ ଆମେ କ'ଣ କରିବା? ଆମର ସଂଖ୍ୟା ଦେଇଛି କ'ଣ ନା, ବୃହତ୍ତମ ସଂଖ୍ୟା ଅଛି 38, ତାପରେ ଅଛି 45, ତାପରେ ଅଛି 52। ତାହେଲେ ଇଏ କ'ଣ କହୁଛି ନା, ଏଇ ଯେଉଁ ସଂଖ୍ୟାକୁ ଯଦି ଆମେ ଇଏ ଚାରିଟା ଅପସନ୍ ଭିତରୁ ଯେଉଁଟା ବି ଆନ୍ସର୍ ହେଇଥିବ, ତା ସହିତ ଆମେ ଯଦି ଭାଗ କରିବା, ତାହେଲେ ଆମ ଭାଗଶେଷ 2, 3, 4 ବଳି ପଡ଼ିବ। ତାହେଲେ ଆମେ କ'ଣ କରିବା? ଯଦି ଆମେ 2, ପ୍ରଥମ ସଂଖ୍ୟାରୁ 2, ଦ୍ୱିତୀୟ ସଂଖ୍ୟାରୁ 3, ତୃତୀୟ ସଂଖ୍ୟାରୁ 4 ବିୟୋଗ କରିବା, ବିୟୋଗ କରିସାରିବା ପରେ ତ ସିଏ ଯେଉଁ ସଂଖ୍ୟା ବାହାରିବ, ଇଏ ସବୁ ସଂଖ୍ୟାଟା ଛିଣ୍ଡିଯିବ, ମାନେ ଆଙ୍କର ଭାଗଶେଷ 0 ସମସ୍ତଙ୍କର ବାହାରିବ। ତେଣୁକରି ଇଏ ସଂଖ୍ୟା ଗୁଡ଼ା କେତେ? ଇଏ ସଂଖ୍ୟା କେତେ ହେଇଯିବ ନା, 38 ମାଇନସ୍ 2 କଲେ କେତେ ହେଇଯିବ ନା 36, 45ରୁ 3 ଗଲେ ହେଇଯିବ 42, 52ରୁ 4 ଗଲେ କେତେ ହେଇଯିବ? 48। ତାହେଲେ 36, 42, 48ର ଆମେ ଯଦି ଗ.ସା.ଗୁ ବାହାର କରିଦେବା, ତାହେଲେ ଆମର ସବୁ ସଂଖ୍ୟାର ଭାଗଶେଷ 0 ହେଇଯିବ, ହେବ ନା ନାହିଁ? ତ ଛିଣ୍ଡିଗଲା ମାନେ ଭାଗଶେଷ 0 ହେଇଯିବ। ତାହେଲେ ଇଏ ସବୁ ସଂଖ୍ୟା କେଉଁ ସଂଖ୍ୟା ଦ୍ୱାରା ଛିଣ୍ଡି ଯାଉଛି? ତାହେଲେ ଯଦି ଆମେ 2 ନେଇଯିବା, 2 ନେଲେ କେତେ ହେଇଯିବ? ଗ.ସା.ଗୁ ବାହାର କରିବା। ଆର ଗ.ସା.ଗୁ ଅର୍ଥ କ'ଣ ନା ଗରିଷ୍ଠ ସାଧାରଣ ଗୁଣନକ, ମାନେ କେଉଁ ବଡ଼ ସଂଖ୍ୟା। ଯେହେତୁ ବୃହତ୍ତମ ସଂଖ୍ୟା ଦେଇଛି, ତାହେଲେ କେଉଁ ବଡ଼ ସଂଖ୍ୟାଟାକୁ ନେଲେ ଇଏ ସବୁ ସହିତ ସେ ଛିଣ୍ଡି ଯାଉଥିବ? ଫାଷ୍ଟ ଆମେ 2 ନେଲେ କେତେ ହେଇଯିବ ନା, 2 ନେଲେ 18, 2 କେ 2, 200, ସରି, 2 ଅଷ୍ଟା 16। ତାପରେ 2 ଦୁନେ 4, 2 କେ 2, 2 ଦୁନେ 4, 2 ଚଉ 8। ତାପରେ କେତେ ନେବା ଯେ ପ୍ରତ୍ୟେକ ସଂଖ୍ୟା ସହିତ କଟୁଥିବ? 3 ନେଇଯିବା। ତ 3 16 18, 3 ସତା 21, 3 ଅଷ୍ଟା 24। ଇଏ ଆଉ କେଉଁଥିରେ କଟୁନି। ତାହେଲେ କେତେ ହେଉଛି ସଂଖ୍ୟାଟି? ତାହେଲେ 2 ଗୁଣନ 3। ତାହେଲେ ଗ.ସା.ଗୁ କେତେ ହେଲା? 3 ଦୁନେ 6। ତାହେଲେ ଆମର ଆନ୍ସର୍ ହେଇଯିବ କେତେ ନା 6। 6 ଦେଖ କେଉଁଠି ଅଛି ନା, ତୁମର ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ଓକେ,